ଜାମିନ ଖାରଜ ପରେ ପୁଣି ଜେଲ ଗଲେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ସ୍ୱାସ୍ଥ୍ୟଗତ ଚିକିତ୍ସା ନିମନ୍ତେ 7 ଦିନ ପାଇଁ ବିଧାୟକଙ୍କୁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଅନ୍ତରୀଣ ଜାମିନ ପ୍ରଦାନ କରିଥିଲେ। ତେବେ ଏହାପରେ ପୁଣି ସ୍ୱାସ୍ଥ୍ୟଗତ ସମସ୍ୟା ବିଧାୟକ ତାଙ୍କର ଜାମିନ ଅବଧି ବଢ଼ାଇଥିଲେ। ହେଲେ ବାରମ୍ବାର ଏଭଳି ସ୍ୱାସ୍ଥ୍ୟଗତ ସମସ୍ୟା ଦର୍ଶାଇ ଜାମିନ ଅବଧି ବଢ଼ାଉଥିବାରୁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଏଥିରେ ରୋକ ଲଗାଇଥିଲେ। ଆଉ ଜାମିନ ଅବଧି ବୃଦ୍ଧି ନ କରାଇ ଆଜି ତଳ କୋର୍ଟରେ ହାଜର ହେବାକୁ ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଥିଲେ। ସେହି ଆଧାରରେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ବାଣପୁର ବିଚାର ବିଭାଗୀୟ ଅଦାଲତରେ ହାଜର ହେବା ପରେ ମାନ୍ୟବର ଅଦାଲତଙ୍କ ନିର୍ଦ୍ଦେଶ ମତେ ବାଣପୁର ସବ୍ ଜେଲକୁ ଯାଇଛନ୍ତି ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ମାର୍ଚ୍ଚ ମାସ 22 ତାରିଖରୁ ଗିରଫ ହୋଇ ଚିଲିକା ବିଧାୟକ ବାଣପୁର ସବ୍ ଜେଲରେ କଏଦୀ ଭାବରେ ରହିଥିଲେ। ସ୍ୱାସ୍ଥ୍ୟଗତ ସମସ୍ୟା ଦର୍ଶାଇ ବିଧାୟକ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ମତେ ଜେଲରୁ ମୁକୁଳିଥିଲେ ବିଧାୟକ। ମାର୍ଚ୍ଚ 12 ତାରିଖର ଘଟଣା। ଖୋର୍ଦ୍ଧା ଜିଲ୍ଲାର ବାଣପୁର ବ୍ଲକରେ ବ୍ଲକ ଅଧ୍ୟକ୍ଷ ନିର୍ବାଚନ ପାଇଁ ଜନସମାଗମ ଥିବାବେଳେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ନିଜେ ଗାଡ଼ି ଡ୍ରାଇଭିଂ କରି ବ୍ଲକ କ୍ୟାମ୍ପସ ମଧ୍ୟକୁ ଧସେଇ ପଶିବା ବେଳେ ବିଧାୟକଙ୍କ ଗାଡ଼ି ଧକ୍କାରେ ବହୁ ପୋଲିସ କର୍ମଚାରୀ ଆହତ ହେବା ସହିତ ସାଧାରଣ ଜନତା ଏବଂ ବିଜେପି କର୍ମୀ ସମର୍ଥକ ଆହତ ହୋଇଥିଲେ। ଏହା ବିଧାୟକଙ୍କର ଗାଡ଼ି ଦୁର୍ଘଟଣା ନୁହେଁ, ବରଂ ଉଦ୍ଦେଶ୍ୟମୂଳକ ଭାବରେ ବିଧାୟକ ଏଭଳି କାଣ୍ଡ ଭିଆଇଛନ୍ତି ବୋଲି ବାଣପୁର ଥାନାରେ ମାମଲା ରୁଜୁ ହୋଇଥିଲା। ସେହି ଘଟଣାରେ ବିଧାୟକ ଗିରଫ ହୋଇ ଜେଲରେ ଥିଲେ। ପରେ ଚିଲିକା ବିଧାୟକ ଯେଉଁ ଗାଡ଼ି ଦୁର୍ଘଟଣା ଘଟାଇଥିଲେ, ସେହି ଜାଲି ନମ୍ବର ପ୍ଲେଟ୍ ଥିବା ନେଇ ବାଣପୁର ପୋଲିସ ଆଉ ଏକ ମାମଲା ରୁଜୁ କରିଥିଲା।
କୋର୍ଟ କଥା, କୋର୍ଟର ନିର୍ଦ୍ଦେଶକୁ ଆମେ ସମ୍ମାନ ଦେଇଛୁ ଏବଂ ଭବିଷ୍ୟତରେ ଦବୁ, ଅତୀତରେ ଦଉଛୁ। ଏହା ହେଉଛି ଆମର ଚିନ୍ତାଧାରା।
ମୁଁ ସରକାରୀ ଓକିଲ ବାଣପୁର କୋର୍ଟର।
ବିଧାୟକଙ୍କୁ ବର୍ତ୍ତମାନ ଜେଲ ଗଲେ, କ'ଣ କହିବେ ବରିଷ୍ଠ ଓକିଲ ହିସାବରେ?
ବିଧାୟକ ଜେଲ୍ ଯିବାର କାରଣ ହେଲା ଯେ ଅନରେବୁଲ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ସେ ଆଜି ଆତ୍ମସମର୍ପଣ କଲେ। ଆଗରୁ ଜାମିନରେ ଥିଲେ, ଇଣ୍ଟେରିମ୍ ବେଲ୍ ଅର୍ଡ଼ରରେ ଥିଲେ, ଆଜି ଜାମିନରେ ଗଲେ। ଆଜି ଆତ୍ମସମର୍ପଣ କଲେ ଏବଂ କୋର୍ଟରେ ସରେଣ୍ଡର କଲେ। ସରେଣ୍ଡର କରିବା ପରେ ଆଜିଠୁ ଅର୍ଡ଼ର ନେଇକି ଯାହା କରିବା କଥା ସେ କରିବେ, ପାରାଫର୍ଣ୍ଣିଆ ଯାହା ଅଛି ତାହା କରିବେ। ଅନରେବୁଲ କୋର୍ଟ ଆଜି ଜେଲକୁ ପଠାଇ ଦେଇଛନ୍ତି।
କେତେ ଦିନିଆ ପାଇଁ ଗଲେ ଜେଲ?
14 ଦିନିଆ ରିମାଣ୍ଡରେ ସେ ଯାଇଛନ୍ତି। ଗଲା ପରେ ସେ ତାଙ୍କର ଯାହା ଅଛି ବେଲ୍ ଅର୍ଡ଼ର କରିବେ, ଜାମିନ ଆବେଦନ କରିବେ, ପୁଣି ପୁନର୍ବାର ଜାମିନ ଆବେଦନ କରି ସେ ପୁଣି ଇଏ କରିପାରିବେ।
ଚିଲିକାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।